ଲାଗିଲା ସୁଖୋଇ ଫାଇଟର ଜେଟ୍ର ଚକ।
ଟାୟାର ଲଗେଇ ଦଉଛି, ଆଜି ଆଉ ଗୋଟେ କଣ ଲଗେଇ, ଗୋଟେ ମନମାନି ଚାଲିଛି, ତାକୁ ଛାଟ ଦରକାର ହଉଛି।
କୋଲକାତା ଇସ୍କନ ପକ୍ଷରୁ ରଥରେ ଭିନ୍ନ ପ୍ରୟାସ।
সবাই ভগবানের সামনে এসে একসঙ্গে মিলে দড়ি টানে।
ଏମ୍ଆର୍ଏଫ୍ ସଂସ୍ଥା କରିଛି ସୁଖୋଇର ଚକ ନିର୍ମାଣ।
इस्कॉन का जो दावा है कि बोइंग 747 का जो पहिया वो आज तक इस्तेमाल करते आए हैं, उससे मिलता जुलता है ये सुखोई का पहिया।
ଏଥର 54ତମ ରଥଯାତ୍ରା ପାଳନ କରୁଛି କୋଲକାତାର ଇସ୍କନ। ଏଥରର ବିଶେଷତ୍ୱ ହେଉଛି, ଚଳିତ ବର୍ଷ ରଥରେ ଲାଗିଛି ସୁଖୋଇ ଯୁଦ୍ଧ ବିମାନର ଚକ। 1972 ମସିହାରେ ଆରମ୍ଭ ହୋଇଥିଲା କୋଲକାତା ଇସ୍କନ ପକ୍ଷରୁ ରଥଯାତ୍ରା। 1977ରେ ପ୍ରଥମେ ବୋଇଂ 747 ଜମ୍ବୋ ଜେଟ୍ ଚକ ଲଗାଯାଇଥିଲା। 28 ବର୍ଷ ଧରି ସେହି ଚକ ରଥଯାତ୍ରାରେ ବ୍ୟବହାର ହେବା ପରେ ନଷ୍ଟ ହୋଇଯାଇଥିଲା। ଆଉ ତାପରେ 2009ରେ ବିକଳ୍ପ କଥା ଚିନ୍ତା କରିଥିଲା ଇସ୍କନ। ସୁଖୋଇର ଚକ ଲଗାଇବା ପାଇଁ ଚିନ୍ତା କରାଯାଇଥିଲା। ଏନେଇ ସୁଖୋଇ ବିମାନର ଚକ ନିର୍ମାତା ସଂସ୍ଥା ସହିତ ଯୋଗାଯୋଗ କରାଯାଇଥିଲା। 2024 ମସିହାରେ ଚେନ୍ନାଇର ଏକ